ରାଜସ୍ଥାନ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନ ଜିତିବା ପାଇଁ ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ମତାନ୍ତର ଭୁଲି ଏକାଠି ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଛି। ଦିନେ ସଚିନଙ୍କ ଛାଇ ଦେଖିଲେ ଡେଉଁଥିଲେ ଅଶୋକ। ଉଭୟଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଥମି ଯାଇଥିବା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଶୁକ୍ରବାର ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଏହି ଭିଡିଓରେ ସଚିନ ପାଇଲଟ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବା ପାଇଁ କହୁଥିବାର ଦେଖାଯାଇଛି। ତେବେ ଅଶୋକ ଗେହଲଟ ଭିଡିଓ ସେୟାର କରିବା ପରେ ଚର୍ଚ୍ଚା ହେଉଛି, ଉଭୟ ନେତାଙ୍କ ଭିତରେ ଥିବା ବିବାଦ ଏବେ ଥମିଯାଇଛି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ପାଇଲଟ ଏବଂ ଗେହଲଟଙ୍କ ମଧ୍ୟରେ କ୍ଷମତାକୁ ନେଇ ଚାଲିଥିବା ଲଢ଼େଇକୁ ନେଇ ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, କ୍ରିକେଟରେ ଜଣେ ବ୍ୟାଟର ଆସି ଦଳ ପାଇଁ ରନ୍ କରି ଯାଇଥାଏ, ହେଲେ କଂଗ୍ରେସରେ ଦଳ ପାଇଁ ସ୍କୋର କରିବା ବଦଳରେ ନିଜ ନିଜ ଭିତରେ ଲଢ଼େଇ ଚାଲିଛି। 5 ବର୍ଷ ଭିତରେ ଜଣେ ଅନ୍ୟ ଜଣଙ୍କୁ ଆଉଟ୍ କରିବାରେ ଲାଗିଛନ୍ତି। ତାଙ୍କର ଏହି ବୟାନର ଗୋଟେ ଦିନ ପରେ ଅଶୋକ ଗେହଲଟଙ୍କ ପୋଷ୍ଟ ସାମ୍ନାକୁ ଆସିଛି। ନିକଟରେ ସଚିନ କହିଥିଲେ, ଶୀର୍ଷ ନେତୃତ୍ୱ କହିଛନ୍ତି ସବୁ ଭୁଲିଯାଇ ଆଗକୁ ବଢ଼ିବା ପାଇଁ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଟଣାଓଟରା ଚାଲିଥିଲା। ଉଭୟଙ୍କ ମଧ୍ୟରେ ସିଧାସଳଖ ବିବାଦ ଦେଖାଯାଇଥିଲା। କେହି କାହା ବିରୁଦ୍ଧରେ କହିବାକୁ ପଛାଇ ନଥିଲେ। ନିର୍ବାଚନ ତାରିଖ ଘୋଷଣା ହେବା ପର୍ଯ୍ୟନ୍ତ ମଧ୍ୟ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଧିକ ଦାବିଦାର ଥିବା କଥା କହିଥିଲେ। ହେଲେ ରାଜସ୍ଥାନରେ ଦଳୀୟ ସ୍ଥିତି ଖରାପ ହେବା ପରେ ଅଶୋକଙ୍କ ଆଭିମୁଖ୍ୟ ନରମ ଥିବା ଦେଖାଯାଇଛି। ପ୍ରଥମେ ଦଳ ଜିତୁ, ତାପରେ ମୁଖ୍ୟମନ୍ତ୍ରୀ କିଏ ହେବ ଦେଖାଯିବ ନୀତିରେ ଅଛନ୍ତି ଗେହଲଟ। ଅନ୍ୟପକ୍ଷରେ ସଚିନ ମଧ୍ୟ ଦଳକୁ ଜିତାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଗତଥର ମୁଖ୍ୟମନ୍ତ୍ରୀ ହେବାରୁ ବଞ୍ଚିତ ରହିଥିଲେ, ହେଲେ ଏଥର ଶୀର୍ଷ ନେତୃତ୍ୱ ତାଙ୍କ ଉପରେ ସୁନା କଳସ ଢାଳିବେ ବୋଲି ସେ ଆଶାବାଦୀ ଅଛନ୍ତି। Bureau report, Odisha Reporter।